ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଆଜି ଦୁର୍ଗା କହିବା ଅନୁସାରେ ରୁହି ଆଜି ଜେଲ୍ ଯିବ। ଆଜି ପୋଲିସ ଆସି ତାଙ୍କୁ ଗଳା ଧକ୍କା ଦେଇ ତାଙ୍କ ହାତରେ ହାତକଡ଼ି ପକାଇ ତାକୁ ଘୋଷାଡ଼ି ଘୋଷାଡ଼ି ଆଜି ହାଜତ ଭିତରେ ତାଙ୍କୁ ପୁରାଇ ଦେବେ। ଆଉ ଏଇଟା କେତେ ଦୂର ସତ, ଆମକୁ ନିହାତି ଭାବରେ ଆପଣମାନଙ୍କର ମତାମତ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କାରଣ ରୁହି ତ ବହୁତ ଚାଲାଖ। ଚିକି ହେଉ କିମ୍ବା ଦୁର୍ଗା ହେଉ, ରୁହି ସବୁବେଳେ ଦୁଇ ପାଦ ଆଗରେ ଥାଏ। ତଥାପି ଆଜି ଦୁର୍ଗା ଟ୍ରାଏ କରିବ ଯେ ରୁହିକୁ ଜେଲ୍ ପଠାଇବା ପାଇଁ। ତେବେ ଦର୍ଶକ ବନ୍ଧୁ, ରୁହି କ'ଣ ସତରେ ଜେଲ୍ ଯିବ? ଆଉ ଏବେ ସିରିଏଲର କାହାଣୀରେ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ରୁହି ଆଜି ବହୁତ ଖୁସି ହୋଇଯାଇଥିବ, କାହିଁକିନା ଆଜି ଦୁର୍ଗାର ଆଜି ଫିଙ୍ଗରପ୍ରିଣ୍ଟ ରିପୋର୍ଟ ଆସିସାରିଥିବ। ଆଉ ସେ ମନେ ମନେ ବହୁତ ଖୁସି ହୋଇକି କହୁଥିବ, ଏବେ ଚିକି ତୋର ଖେଳ ସଫା ହୋଇଗଲା, ତୁ ଏବେ ସମସ୍ତଙ୍କୁ କ'ଣ ଏ ଘରେ ରଖିବୁନୁ କହୁଥିଲୁ, ତୁ ଏବେ ନିଜେ ଘରୁ ଗଳା ଧକ୍କା ଦେଇ ବାହାର ହବୁ। ଆଉ ତାପରେ ଖୁସି ହୋଇ ତାପରେ ଯେତେବେଳେ ରୁହି ଜେଜେମାଙ୍କ ପାଖକୁ ଯିବ ଆଉ କହିବ, ଆଈ ତମେ ଦେଖ ଇଏ ରିପୋର୍ଟ ଦେଖ, ତମେ ଜାଣିପାରିବ ଯେ ପ୍ରକୃତ ସତ କ'ଣ। ତାପରେ ଜେଜେମା ରୁହିଙ୍କ ଉପରେ ଆଉ ବିଶ୍ୱାସ କରୁନଥିବେ, କାହିଁକିନା ରୁହିଙ୍କ ପାଇଁ ଜେଜେମା ମଧ୍ୟ ଅସମ୍ମାନ ବହୁତ ଥର ହେଲେଣି। ଜେଜେମା ରୁହିକୁ କହିବେ, ତୋର ସେ ଫାଲତୁ କଥା ଟିକେ ବନ୍ଦ କର, ତୁ ମୋତେ ମୋ କାମ କରିବା ପାଇଁ ଦେ। ତାପରେ ରୁହି କ'ଣ କରିବ ନା କହିବ, ନା ଆଈ, ତମେ ରିପୋର୍ଟଟାକୁ ଦେଖ, ରିପୋର୍ଟ ଦେଖି ସାରିବା ପରେ ତମ ସବୁ ସତ ତମେ ଜାଣିପାରିବ। ଆଉ ଏହା କହି ରୁହି କ'ଣ କରିବ ନା ଜେଜେମାଙ୍କ ହାତରେ ସେ ରିପୋର୍ଟଟି ଦେଇଦେବ। ସେ ରିପୋର୍ଟଟିକୁ ଦେଖି ସାରିବା ପରେ ଜେଜେମା ପୁରା ରୁହି ଉପରେ ପୁରା ରାଗିକି ତାଙ୍କୁ ପୁରା ଅନଉଥିବେ ଆଉ କହିବେ, ତୁ ଟିକେ ଏତେ ମୂର୍ଖ, ଏ ରିପୋର୍ଟ ତୁ ଦେଖ, ଏ ରିପୋର୍ଟରେ ଲେଖାଯାଇଛି, ପ୍ରକୃତ ଭାବରେ ସ୍ପଷ୍ଟ ଭାବରେ ଲେଖାଯାଇଛି କି ଇଏ ହିଁ ଦୁର୍ଗାଙ୍କ ଫିଙ୍ଗରପ୍ରିଣ୍ଟ ବୋଲି ଲେଖାଯାଇଛି, ଆଉ ଚିକି ବୋଲି କେଉଁଠି ଲେଖାଯାଇଛି? ତାପରେ ରୁହି ପୁରା ଆଶ୍ଚର୍ଯ୍ୟ ହୋଇଯିବ। ଆଉ ରୁହି ତ ଜାଣିନଥିବ ଯେ ସେ ଡକ୍ଟରଙ୍କ ସହିତ କଥା ହୋଇ ତାଙ୍କୁ ଟଙ୍କା ଦେଇ ତାଙ୍କ ଫିଙ୍ଗରପ୍ରିଣ୍ଟକୁ ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ କରିଦେଇଛି ଯଶୋଦା ଦେବୀ। ତେବେ ଦର୍ଶକ ବନ୍ଧୁ, ଏବେ ଆଉ ଏପଟରେ ଆପଣମାନେ ଦେଖିବା ପାଇଁ ପାଇବେ ଯଶୋଦା ଦେବୀଙ୍କୁ ତାଙ୍କ ଝିଅ ଦୁର୍ଗା ରାୟଚାନ୍ଦ କହୁଥିବେ, କହିବେ, ମୁଁ ସେ ରୁହିକୁ କେବେ ବି ଛାଡ଼ିବି ନାହିଁ, ତାକୁ ଜେଲ୍ ଭିତରେ ଭର୍ତ୍ତି କରିକି ହିଁ ରହିବି। ତେବେ ଦର୍ଶକ ବନ୍ଧୁ, ରୁହିର ଏବେ ଅବସ୍ଥା କ'ଣ ହେବ? ରୁହି କ'ଣ ଏବେ ଜେଲ୍ ଯିବ ନା ଆଗକୁ ଏହି ସିରିଏଲର କାହାଣୀରେ କ'ଣ ଆସିବ ନୂଆ ଟୁଇଷ୍ଟ?